ଆଜି ଆମର ଗାଁର ପଣା ସଂକ୍ରାନ୍ତି ଏତେ ସୁନ୍ଦର ହିସାବେ କରିଥିଲେ ଯେ ମୁଇଁ ବି ଦେଖିକରି ମିନିଟକ ଲାଗି ପୁରା ଚମକି ପଡଲି। ଆଜି ହଉଛେ ହନୁମାନ ଜୟନ୍ତୀ ବେଲେ ସମସ୍ତଙ୍କୁ ତ ପହଲା ମୋର ଆଡୁ ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି ହଉତେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ମୋର ଗୋଟେ ଆଜି ଘରୁଆ କାମଟେ ଥିସି ବେଲେ ବଡ଼େ ସକାଳୁ ମୁଇଁ ବାହାରି ପଡସି ବରଗଡ଼କେ ଯିବା। କେଁ ଯେ କି ବାହାରେ ଯେନ୍ ହିସାବେ ଖରା କରୁଛେ ଯେ ଯାହିଁ ବି ଯିବ ବଢ଼େ ପୁର କାମକେ ପଟେ କରି ଜଲ୍ଦି ଜଲ୍ଦି ଘରକେ ପଲେଇ ଆସ। ଆଉ ହଁ, ଆଉ ବି ଗୋଟେ କଥା, ଯେତେବେଲେ ବି ଘରୁ ବାହାରୁଛ ସାଙ୍ଗେ ପାଣି ବୋତଲଟେ, ହେଲମେଟଟେ ଆଉ ଗାମୁଛାଟେ ଧରବାର କେ ନାଇଁ ଭୁଲବେ। ଯେହେତୁ ଆଜି ପଣା ସଂକ୍ରାନ୍ତି ବେଲେ ଦାଦା ଆଉ ଭାଇମାନେ ଆମକୁ ଅଧା ବାଟେ ଅଟକେ ପକେଇତେସନ୍ ଆର୍ ଟିକେ ପିଇ କରି ଯ କହେସନ୍। ଏତେ ଖରାରେ ଯେହେତୁ ଇ ଦାଦା ଆଉ ଭାଇମାନେ ଆମକୁ ଅଟକେ ଅଟକେ ଏଇଟା ମାନେ ପିଏଇତେସନ୍ ବେଲେ ଏମାନଙ୍କୁ ମୋର ଆଡୁ ବହୁତ ବହୁତ ଧନ୍ୟବାଦ। ଦେନ୍ ବରଗଡ଼କେ ଯେନ୍ତା ଆମେ ପହଞ୍ଚି ଆସୁ କି ବନ ଜୋରରେ ଖରା କଲାନ ବୋଲସୁଁ, ଆମର କାମ ମାନଙ୍କୁ ଧରା ଧରିଲି ପଟେ ବସୁ। କାମକେ ସାରି କରି ଘରକେ ଫେରୁଥିସୁ ବେଲେ ଫେର ଗୋଟେ ଜାଗାରେ ଦାଦା ମାନେ ଆମକୁ ପଣା ପିଇବା ଲାଗି ଅଟକେ ପକାସନ୍। ଇ ଦାଦା ମାନଙ୍କର ପଣାଟା ବି ଏକ ନମ୍ବର ଥିଲା। ସେମାନଙ୍କର ଏନ୍ତା ଇମାନେ ବି ଯେହେତୁ ଦିନରେ ଏତେ ଖରା ଥିନ ଆମକୁ ଅଟକେ ଅଟକେ ପଣା ପିଏଇ ଦେସନ୍ ବେଲେ ଏମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଫେର ଘରକେ ଆସିକରି ଫାଇନାଲି ମୋର ଗଧା ପଧାଟା ବି ସରି ଯାଏ। ବଟ୍ ଆଜି ସବୁ ଜାଗାରେ ପଣା ପିଇ ପିଇ ମୋରଟା ତ ସାତ ଲେକିନ ତୁମେ ମାନେ ଆଜି କେତେ କେତେ ଗିଲାସ ପଣା ପିଇଛ ଯେ ଟିକେ କମେଣ୍ଟରେ ବତେଇ। ଦେନ୍ ଆମର ଗାଁରେ ବି ଆଜି ସଂକ୍ରାନ୍ତି ହଉଥିସି ବେଲେ ସେଥିଲାଗି ମୁଇଁ ବି ଦର୍ଶନ କରବାର ଲାଗି ବାହାରି ଆସିକରି ଦେଖସି ବେଲେ ଆଜି ଆମର ଗାଁରେ ସବେ ମିଶିକରି ପ୍ରବଚନ ଦେଖୁଛୁ। ଦେନ୍ ମୁଇଁ ବି ଟିକେ ଭଗବାନଙ୍କର ଦର୍ଶନ କରବାର ଲାଗି ପଲେଇ। ଇଆଡ଼େ ଯେ ସଂକ୍ରାନ୍ତି ଲାଗି ଆମର ଗାଁରେ ରନ୍ଧାବଢ଼ାଟା ବି ରେଡି। ହଁ, ସମସ୍ତଙ୍କୁ ମୋର ଆଡୁ ଗୋଟେ ଅନୁରୋଧଟେ ରହିଲା କି ଆପଣ ମାନେ କମେଣ୍ଟରେ ହ୍ୟାପି ପଣା ସଂକ୍ରାନ୍ତି ଲେଖବାର କେ ନାଇଁ ଭୁଲବେ।